ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତନ ବିଧାୟିକା ତଥା ଗତଥର ଲଢ଼ି ହାରିଥିବା ରାଧାରାଣୀ ପଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। ବିଜେପି ଟିକେଟ ପାଇଁ ଆଶାୟୀ ଥିବା ଯୁବ ଚେହେରା ସୁଜିତ ସିଂଙ୍କୁ ପଛରେ ପକାଇ ଟିକେଟ ହାତେଇବାରେ ସକ୍ଷମ ହୋଇଛନ୍ତି ରାଧାରାଣୀ ପଣ୍ଡା। ରାଧାରାଣୀ ପଣ୍ଡାଙ୍କ ଅନୁଭବ ଓ ସାଂଗଠନିକ ଦକ୍ଷତାକୁ ଆଧାର କରି ବିଜେଡିକୁ ଟକ୍କର ଦେବାକୁ ଯୋଜନା କରିଛି ବିଜେପି।
ପ୍ରାର୍ଥୀ ଜିତିବା ପାଇଁ ବହୁତ ଗୁଡ଼ିଏ କାରଣ ଥାଏ। ପ୍ରାର୍ଥୀର ବିଷୟରେ ଥାଏ, ଦଳର ବିଷୟରେ ଥାଏ, ଅଞ୍ଚଳର ସମସ୍ୟା ବିଷୟରେ ଥାଏ। ପୌର ନିର୍ବାଚନ ଆଉ ଇଏ ପଞ୍ଚାୟତ ନିର୍ବାଚନ ଭିନ୍ନ ଥିଲା ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ଯେଉଁ ସଚେତନ ନାଗରିକ ଅଛନ୍ତି, ତାଙ୍କର ସହଯୋଗ, ଆଶୀର୍ବାଦ, ମା ବାପାମାନଙ୍କ, ଭାଇ ଭଉଣୀମାନଙ୍କ ସହଯୋଗ କାମନା କରିକି ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା।
ତାଙ୍କର ହେଉଛି ଆମଲାତାନ୍ତ୍ରିକ ପାର୍ଟି। ସରକାରୀ କର୍ମଚାରୀମାନେ ହିଁ ସମସ୍ତ ପ୍ରକାର ନିର୍ଣ୍ଣୟ ନିଅନ୍ତି। ସେମାନେ କ'ଣ ନିର୍ଣ୍ଣୟ ନେଉଛନ୍ତି ତାର ଉପରେ ତାଙ୍କର ଦୁର୍ବଳତାଟା ଆମର କିଛି ଏମିତି ନୁହେଁ। ଆମର ସର୍ବତା ଆମେ ବୁଥ ଲେବୁଲରେ, ୱାର୍ଡ ଲେବୁଲରେ ଆମେ ସଂଗଠନ ରଖିଛୁ, ଯେଉଁଟାକୁ ନେଇକି ଆମେ ନିର୍ବାଚନ ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆମେ ବିଜୟୀ।
ସେପଟେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ମିଳିବା ଆପାତତଃ ସ୍ପଷ୍ଟ ବୋଲି ଜଣାପଡ଼ିଛି। ତେବେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ଝାରସୁଗୁଡ଼ା ବିଧାୟକ ମନ୍ତ୍ରୀ ନବ ଦାସ ଉଦ୍ୟମ କରୁଥିବା ଜଣାପଡ଼ିଛି। ପ୍ରଥମେ ନିଜ ଝିଅ ଦୀପାଲି ଦାସ ଏବଂ ଏବେ କିଶୋର ପଟେଲଙ୍କ ବୋହୂ ଅନନ୍ୟା ଅନୁସୟାଙ୍କ ପାଇଁ ନବ ଦାସ ଲବି କରୁଥିବା ଚର୍ଚ୍ଚା ହେଉଛି। ତେବେ ନବଙ୍କ ପାଇଁ ଏହି ଲବିକୁ ବିରୋଧ କରୁଛନ୍ତି ବ୍ରଜରାଜନଗରର ମୂଳ ବିଜେଡି ସଂଗଠନ ଓ କିଶୋର ମହାନ୍ତିଙ୍କ ସମର୍ଥକମାନେ। ଏପରିକି ପଶ୍ଚିମ ଓଡ଼ିଶାର ଆଉ ଜଣେ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ କିଶୋର ମହାନ୍ତିଙ୍କ ପତ୍ନୀକୁ ଟିକେଟ ଦେବା ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡିର ନେତାମାନେ କିନ୍ତୁ ଏବେଠୁ ଉତ୍ସାହିତ ଅଛନ୍ତି। ଦଳ ବହୁ ମତରେ ଜିତିବ ବୋଲି ମତ ଦେଲେଣି।
ପୁରା ଗ୍ରାଉଣ୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବ୍ୟକ୍ତିତ୍ୱ, ଗ୍ରାଉଣ୍ଡରେ ବିଜୁ ଜନତା ଦଳ, ଗ୍ରାଉଣ୍ଡରେ ଡେଭଲପମେଣ୍ଟ, ଏଟା ଯୋଡ଼ି ହେଇକି ଅଛି। ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡରେ କାମରେ ଅଛି। ଆଉ କାମକୁ ଆମେ ଜଏନ୍ କରିବୁ ନାହିଁ, କାମରେ ସମସ୍ତେ ଅଛୁ ଏଇନା। We are in process ସମସ୍ତେ। ଆମେ ଖାଲି ଆପଣ ଅପେକ୍ଷା କରନ୍ତୁ, ମାର୍ଜିନଟା 56,300ଟା କେତେ ଅଧିକା ଯାଇପାରିବ, ଆମେ ସେ ପ୍ରକ୍ରିୟାରେ ଅଛୁ।
ଏସବୁ ଭିତରେ କଂଗ୍ରେସ ବି ପ୍ରାର୍ଥୀ ଚୟନରେ ପଡ଼ିଛି ପଛରେ। କିଶୋର ପଟେଲ ପ୍ରାର୍ଥୀ ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ଉଭୟ ବିଜେପି ଓ ବିଜେଡି ପାଇଁ ବ୍ରଜରାଜନଗର ବିଜୟ ସହଜ ନଥିଲା। 2014 ଯାଏଁ ଏହା କମ୍ୟୁନିଷ୍ଟ ଓ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। ହେଲେ 2014ରେ ଏଠାରୁ ବିଜେପିର ରାଧାରାଣୀ ପଣ୍ଡା ଓ 2019ରେ ବିଜେଡିର କିଶୋର ମହାନ୍ତି ବିଜୟୀ ହୋଇଥିଲେ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ମେ 31ରେ ଏଠାରେ ଉପନିର୍ବାଚନ ହେବ। ମେ 11 ହେଉଛି ନାମାଙ୍କନର ଶେଷ ଦିନ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।